ଆପଣମାନେ ତ ଶୁଣିଥିବେ, ସାଇ ବାବା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଭକ୍ତଙ୍କର ଦୁଃଖ ଦୂର କରିଥାନ୍ତି। କ'ଣ ଆପଣମାନେ ସାଇବାବାଙ୍କୁ ସତରେ ଦେଖିଛନ୍ତି? ଆଜି ଆମେ ଏ ଭିଡ଼ିଓରେ ସାଇବାବାଙ୍କର କିଛି ଏମିତି ଚମତ୍କାର ଦେଖିବା, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ଏ ଭିଡ଼ିଓରେ ଦେଖିପାରୁଥିବେ, ସାଇବାବାଙ୍କ ପରି ଦେଖାଯାଉଥିବା ଏ ବ୍ୟକ୍ତି ମନ୍ଦିରକୁ ଆସୁଛନ୍ତି। ମନ୍ଦିରକୁ ଆସି କିଛି ଭିକ୍ଷା ମାଗୁଛନ୍ତି। ପୂଜାରୀ ମଧ୍ୟ ସାଇବାବାଙ୍କ ପରି ଦେଖାଯାଉଥିବା ବ୍ୟକ୍ତିଙ୍କୁ ଭିକ୍ଷା ଦେଉଛନ୍ତି। ସେ ବ୍ୟକ୍ତି ମନ୍ଦିରରେ କିଛି ସମୟ ରହି ବାହାରକୁ ପଳାଇ ଯାଉଛନ୍ତି। ଯେତେବେଳେ ପୂଜାରୀ ବାହାରକୁ ଆସନ୍ତି, ସେ ବ୍ୟକ୍ତି କୁଆଡ଼େ ଗାୟବ। ମନ୍ଦିରର ପୂଜାରୀ ଏହା ଦେଖି କହିଲେ, ଏ ସ୍ୱୟଂ ସାଇ ବାବା ଆସିଥିଲେ। ଏ ଭିଡ଼ିଓରେ ଦେଖିପାରୁଥିବେ। ଏ ଭିଡ଼ିଓ ଦେଖି ଆପଣଙ୍କୁ କ'ଣ ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ସାଇବାବାଙ୍କୁ ମନରେ ବିଶ୍ୱାସ କରନ୍ତି, ଓମ୍ ସାଇରାମ ଲେଖିବାକୁ ଭୁଲିବେନି। ନମ୍ବର 2, ସାଙ୍ଗମାନେ, ଏ ଭିଡ଼ିଓ ତାମିଲନାଡ଼ୁର ଏକ ସାଇବାବାଙ୍କ ମନ୍ଦିରର। ଏ ମନ୍ଦିରରେ ପ୍ରତିଦିନ ସକାଳୁ ଯେତେବେଳେ ପୂଜାରୀ ଆସିଥାନ୍ତି, ଦେଖିଥାନ୍ତି ପ୍ରତିଦିନ ସାଇବାବାଙ୍କ ବେକରେ ଥିବା ମାଳ ସାଇବାବାଙ୍କ ଗୋଡ଼ ପାଖକୁ ଖସି ଯାଉଛି। ପୂଜାରୀ କ'ଣ ହେଉଛି ରାତିରେ ଭାବି ମନ୍ଦିରରେ କ୍ୟାମେରା ଲଗାଇଲେ, ଯାହା ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ଭିଡ଼ିଓରେ ଦେଖିପାରୁଥିବେ ବେକରେ ଥିବା ମାଳ କେମିତି ଖସି ଯାଉଛି। ଏ ଭିଡ଼ିଓକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଏ ସତରେ ସାଇବାବାଙ୍କ ଚମତ୍କାର ନା ଆଉ କିଛି? ନମ୍ବର 3, ଏ ଭିଡ଼ିଓଟି ହେଉଛି ମିୟାପୁର ହାଇଦ୍ରାବାଦର ସାଇବାବା ମନ୍ଦିରର। ଏ ଭିଡ଼ିଓରେ ଦେଖିପାରୁଥିବେ, ସାଇବାବାଙ୍କ ପାଖରେ ଏକ ହ୍ୱାଇଟ୍ ଲାଇଟ୍ କେମିତି ବୁଲୁଛି। ଏମିତି ଚମତ୍କାର ହେଲା ସମୟରେ ସିସିଟିଭିରେ ରେକର୍ଡ଼ ହୋଇଯାଇଥିଲା, ଯାହା ଆପଣମାନେ ଦେଖିପାରୁଛନ୍ତି, ଯାହାକୁ ଦେଖି ଭକ୍ତ ବିଶ୍ୱାସ କରିଥିଲେ ଏ ସାଇବାବା ବୋଲି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ସାଙ୍ଗମାନେ, ଏସବୁ ଭିଡ଼ିଓ ଦେଖି ଆପଣଙ୍କୁ କ'ଣ ଲାଗିଛି? ଯଦି ସାଇବାବାଙ୍କୁ ମାନନ୍ତି, ଓମ୍ ସାଇରାମ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।